ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯାତ୍ରା ଜଗତର ସବୁ ଖବର ଜାଣିପାରୁଛନ୍ତି। ହିରୋଙ୍କ ହିରୋଗିରି ଏବଂ ଭିଲେନଙ୍କ ଭିଲିଆନଗିରିକୁ ଆମେ ଟିକେ ନୂଆ ଢଙ୍ଗରେ ଆପଣଙ୍କୁ ଦେଖେଇଥାଉ ଆମ ଏପିସୋଡ ମାଧ୍ୟମରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟକଙ୍କ ନାଁ ସୁବାସ ବେହେରା। ଏହି ଅଭିନେତା ଜଣଙ୍କର ଇମୋସନାଲ ଅଭିନୟରେ ଦର୍ଶକ ପୁରା ବାନ୍ଧି ହୋଇଯାଆନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ସୁବାସ ବେହେରାଙ୍କ ଅଭିନୟର କିଛି ଖାସ୍ ଝଲକ।
ଓହୋ, ତୁ ବୁଝୁନୁ କାହିଁକି? ଏଇ ମୁଁ ତତେ ଜାଣି ଶୁଣି ମରିବାକୁ ଛାଡ଼ିଦେବି କେମିତି?
ମରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ଭାଇ। ବହୁତ କଷ୍ଟ ହେଲାଣି ମତେ, ଏତେ କଷ୍ଟ ମୁଁ କରିପାରିବିନି।
ସୁବାସ ବେହେରା ପ୍ରତି ରୋଲରେ ନିଜକୁ ହଜେଇ ଦିଅନ୍ତି।
ଘରୁ ଆସିଲା ଦିନରୁ ଆଜି ଯାଏ ମୁଁ ଭଲ କି ମୁଠେ ଖାଇନି କି ଶାନ୍ତିରେ ଟିକେ ଶୋଇନି।
ତାଙ୍କ ଡାଇଲଗ କହିବା ଶୈଳୀ ପୁରା ନିଆରା।
ଦିନରେ ହକର ହେଇଛି, ରାତିରେ ରିକ୍ସା ଟାଣିଛି, ତାରି ଭିତରେ ସମୟ ବାହାର କରି ଏ ଅଫିସରୁ ସେ ଅଫିସକୁ ଯାଇଛି। ସେ ଗୋଟେ କମ୍ପାନୀର ସେଲ୍ସ ମ୍ୟାନେଜର ଚାକିରି ମିଳିଲା ଯେ ମାସକୁ ଦରମା 10,000। ତମେ କହୁନ ଭାଇ, ଏତିକି ଦରମାରେ ମୁଁ ଏତେ ଗୁଡ଼ାଏ ଟଙ୍କା ସୁଝିବି କେମିତି?
ରେ ରେଳ ଲାଇନରେ ଜୀବନଟା ଦେଇଦେଲେ କ'ଣ ଟଙ୍କାଟା ସୁଝିଯିବ?
ହଁ, ସୁଝିଯିବ।
ନାଟକ ଚାରିଖୁଆକୁ ଜୁହାରରେ ସୁବାସ ମନୁଆ କ୍ୟାରେକ୍ଟର ପ୍ଲେ କରିଥିଲେ।
ତମେ ଖାଲି ଘରେ ଯାଇ ଏତିକି କହିବ, ଭୁଲ ବଶତଃ ମୁଁ ଟ୍ରେନ୍ ତଳକୁ ଚାଲିଗଲି, ରେଲୱେ ଡିପାର୍ଟମେଣ୍ଟ କମ୍ପାନସେସନ ବାବଦକୁ ତମେ 3-4 ଲକ୍ଷ ଟଙ୍କା ଦେଇଦେବ। ତାଛଡ଼ା ବାପା ମନରେ ଦିଦିଟା LIC କରିଛନ୍ତି, ସେଥିରୁ ବି ଟଙ୍କା ମିଳିଯିବ। ସବୁକୁ ମିଶାଇ ଦେଲେ ଗାଁ ଲୋକ ଟଙ୍କା ସୁଝିଯିବ ଭାଇ।
ରେ ମନୁଆ, ତୁ ବୁଝୁନୁ କାହିଁକି? ତୋଠୁ ଖବର ପାଇ ଏଠିକି ଆସିଲା ପରଠାରୁ ସମସ୍ତେ ଚାହିଁଛନ୍ତି ମୁଁ ଟଙ୍କା ନେଇକି ଘରକୁ ଯିବି।
ଆରେ
ଆଉ ଏବେ ଯଦି ତୋ ଶବ ନେଇକି ଘରକୁ ଯାଏ, ଘରର ଅବସ୍ଥା କ'ଣ ହବ ତୁ ବୁଝୁଛୁ ଟି? ଆରେ ସବୁ ପରେ ମୁଁ ତୋ ଚୁମକିକି ଯାଇକି କହିବି କ'ଣ?
ଘରର ଆର୍ଥିକ ଅବସ୍ଥା ପୁରା ଖରାପ, ସେଥିପାଇଁ ସେ ଟ୍ରେନ୍ ଲାଇନକୁ ଡେଇଁବାକୁ ଯାଉଛନ୍ତି।
ଚୁମକିକି କହିଦେବ ଭାଇ, ମରିବା ମୋ ଭାଗ୍ୟରେ ଲେଖା ଥିଲା, ସେ ମତେ ବୋଲି ଆଉ କାହାକୁ ବାହା ହେଇଯିବ।
ଏତିକି ବେଳେ ବଡ଼ ଭାଇ ବଞ୍ଚାଉଛନ୍ତି ମନୁଆଙ୍କୁ।
ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
କାହିଁ ପାଗଳା
ଏଇ ଭାଇ, ଏଇ ଟ୍ରେନ୍ ଆସୁଛି ଭାଇ, ଏଇ ଟ୍ରେନ୍ ଆସୁଛି ଭାଇ, ଚାଲ ଭାଇ, ଭାଇ ଚାଲ ମତେ।
ମୁଁ ଚାହିଁବିନି,
ତମ ଜୀବନଟାକୁ ମତେ ଦବ ୟଙ୍ଗମ୍ୟାନ୍।
ଆପଣ?
ଟଙ୍କା ପାଇଁ ତ ଜୀବନ ଦେବାକୁ ବସିଥିଲ। ତମ ଜୀବନଟାକୁ ମତେ ଦିଅ, ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ରେ ହାଇ, ତା ମାନେ ମୋ ମନୁଆକୁ ତମେ ତମ ସାଙ୍ଗରେ ନେଇକି ତମ ନାତୁଣୀର ସ୍ୱାମୀ କରିକି ରଖିବ?
ହଁ, 7 ଦିନ ଭିତରେ ତା ସ୍ୱାମୀକୁ ତା ପାଖରେ ପହଞ୍ଚେଇ ଦେବି ବୋଲି ମୁଁ କହିଥିଲି।
ହଁ,
ଆଜି 7 ଦିନ ପୁରୁଛି। ତମ ଭାଇକୁ ନେଇ ମୁଁ ପ୍ରଜ୍ଞା ପାଖରେ ପହଞ୍ଚେଇ ଦେବି, ଆଉ ପ୍ରଜ୍ଞା ମୋର ତମ ଭାଇକୁ ନେଇ ନୂଆ ଜୀବନ ଆରମ୍ଭ କରିବ।
ମୁଁ କିନ୍ତୁ ପାରିବିନି ସାର୍। ମୁଁ ଆଉ କାହାକୁ ଭଲ ପାଇଛି, ଆଉ କାହାକୁ ବାହା ହେବା ପାଇଁ କଥା ଦେଇଛି।
ପୁଣି ପଇସା ପାଇଁ ମିଛ ସ୍ୱାମୀର ନାଟକ ବି କରୁଛନ୍ତି। ଏହି ନାଟକରେ ସୁବାସଙ୍କ ଅଭିନୟ ହୋଇଥିଲା ଜବରଦସ୍ତ। ଜଣେ ଝିଅର ଜୀବନ ବଞ୍ଚାଇବା ପାଇଁ ମିଛ ଦୁନିଆ ଭିତରେ ବଞ୍ଚୁଛନ୍ତି।
ସମସ୍ତ କଥା ମୋ କଥା ଭିତରେ ଅନେକ ତଫାତ୍ ସାର୍। ମୁଁ ଚୁମକିକି ଭଲ ପାଇଛି, ସେ ମତେ ବାହା ନହେବି ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧି ଚାଲିଛି। ମୁଁ କେବେ ବି ଆପଣଙ୍କ ଘରକୁ ଯାଇପାରିବିନି ସାର୍, କି କେବେ ବି ଆପଣଙ୍କ ନାତୁର ସ୍ୱାମୀ ହେଇପାରିବିନି।
ରେ ମନୁଆ, ମନୁଆ, ଆରେ ତୁ ବୁଝୁନୁ କାହିଁକି? ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଟଙ୍କା ନେଇକି ଘରକୁ ନ ଗଲେ ବାପା ହୁଏତ ଆତ୍ମହତ୍ୟା କରିଦେବେ।
ଶୁଣି ଯାଆନ୍ତୁ ସାର୍, ଯାଆନ୍ତୁ ସାର୍, ଯାଆନ୍ତୁ ସାର୍। ନେଇଯାଆନ୍ତୁ ଏ ମନନ ଦାସକୁ। ସେ ଆଜିରୁ ତା ଜୀବନକୁ ଆପଣଙ୍କ ହାତରେ ଟେକିଦେଲା। ସେ ଆପଣଙ୍କ ନାତୁଣୀର ସ୍ୱାମୀ ହେବା ପାଇଁ ରାଜି। ରାତି ପାଇଯିବ, ମୋ ଜୀବନର ସବୁ ସୁଖ ସ୍ୱପ୍ନ ସରିଯିବ। ମୁଁ ମରିଯିବି, ମରିଯିବି ମୁଁ। ନାଇଁ, ମରିବାର ହେଇଥିଲେ ମୁଁ କେତେବେଳୁ ମରି ସାରନ୍ତଣି। ହେଲେ ଭଗବାନ ଏ ଚାନ୍ଦିନୀକି ମୋ ପାଖକୁ ପଠେଇ ଦେଇ ମୋ ଜୀବନ ବଞ୍ଚେଇ ଦେଇଛନ୍ତି। ଖାଲି ଚାନ୍ଦିନୀ ନୁହଁ, ତା ପାଖରେ ଥିବା ସୁନା ଆଉ ଟଙ୍କା ଭର୍ତ୍ତି ବ୍ୟାଗଟା। ଚାନ୍ଦିନୀ ମତେ କହୁଥିଲା ସେ ବ୍ୟାଗରୁ 20 ଲକ୍ଷରୁ ଅଧିକ ଟଙ୍କା ଅଛି। 20 ଲକ୍ଷ ଟଙ୍କା, 20 ଲକ୍ଷ। ମୋ ପ୍ରେମ, ମୋ ଆଶା, ମୋ ଆଶା ଆଉ ମୁଁ 20 ଲକ୍ଷ ଟଙ୍କା।
ସେହିପରି ନାଟକ କଥା ଉଠିଛି ତୋ ନାଁରେ ଜଣେ ସରକାରୀ କର୍ମଚାରୀ କିପରି ନିଜ ପ୍ରେମିକା ପାଇଁ ମସ୍ତ ବଡ଼ ଭୁଲ କରନ୍ତି, ତାକୁ ଅତି ସୁନ୍ଦର ଭାବରେ ସୁବାସ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇଥିଲେ ଯାତ୍ରା ପେଣ୍ଡାଲ ଉପରେ।
ଏଇ ଯଦି 20 ଲକ୍ଷ ଟଙ୍କା ପାଇଁ ମୁଁ ସେ ଚାନ୍ଦିନୀକି ମାରିଦିଏ, ହେଲେ ଏଇ ସୁଯୋଗରେ ମୁଁ ଯଦି ଚାନ୍ଦିନୀକି ମାରିଦିଏ, କେହି ଜାଣିବାର ନାହିଁ, କେହି ବି ଦେଖିପାରିବେନି, କେହି ବି ପତ୍ତା ପାଇପାରିବନି। ଚାନ୍ଦିନୀ ବୋଲେ ମୋ ଆଶା ବଞ୍ଚିଯିବ, ମୋ ଆଶା ବଞ୍ଚିଗଲେ ମୁଁ ବଞ୍ଚିଯିବି, ମୋ ପ୍ରେମ ବଞ୍ଚିଯିବ। ଆଉ ସେଥିପାଇଁ ମତେ ଚାନ୍ଦିନୀ ମାରିବାକୁ ହବ। ମୁଁ ଚାନ୍ଦିନୀକି ମାରିବି, ଚାନ୍ଦିନୀକି ମାରିବି, ମୁଁ ଚାନ୍ଦିନୀକି ମାରିବି।
ଜଣେ ଅଜଣା ଝିଅକୁ ମାରିବାକୁ ବି ପଛାଇ ନାହାନ୍ତି। ପୁଣି ନିଜ ମନର ମାରାସୀଙ୍କ ସହ ରୋମାନ୍ସ ରଙ୍ଗରେ ଭିଜିଛନ୍ତି।
ନାଚିଛନ୍ତି ଆଉ ଗାଇଛନ୍ତି ମଧ୍ୟ।
ତୋ ପ୍ରେମରେ ଆଜି ମୁଁ ପଡ଼ିଲି ଧୀରେ ଧୀରେ,
ମୁଁ ଜାଣିଲି ଏବେ ଏବେ ତୁ କହିଲା ପରେ,
ମୋ ପାଖକୁ ଆଜି ତୁ ଆସିଲୁ ଧୀରେ ଧୀରେ, ମୋ ପାଖକୁ ଆଜି ତୁ ଆସିଲୁ ଧୀରେ ଧୀରେ।
ମୁଁ ଆସିଲି ଏବେ ଏବେ ତୁ ଡାକିଲା ପରେ।
ଆମ ପ୍ରେମ ଗପ ପବନରେ ଦେଖ ଉଡ଼ିଗଲା ଛାରେ।
ନାୟିକାଙ୍କ ନାଁ ନଳିନୀ। ନଳିନୀଙ୍କ ଡ୍ୟାନ୍ସିଂ ଅନ୍ଦାଜକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତ୍ରୀଙ୍କର ନାଟକର କିଛି ଖାସ୍ ଝଲକ।
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ସାଗରରେ ନଈ ମିଶିଲେ ମିଶିଲା ନହେଲା ନାହିଁ।
ଅଭିନେତ୍ରୀ ନଳିନୀ ଯାତ୍ରା ଜଗତର ଭର୍ସାଟାଇଲ ନାୟିକା। ନାୟକଙ୍କ ସହ ଏହି ଅଭିନେତ୍ରୀଙ୍କ ରୋମାନ୍ସକୁ ପସନ୍ଦ କରନ୍ତି ଦର୍ଶକ।
ଆକାଶରେ ଜହ୍ନ ରହୁ କି ନ ରହୁ,
ଜହ୍ନରେ ଜୋଛନା ଥାଉ କି ନଥାଉ,
ଆମ ଦୁହିଁଙ୍କର ଏମିତି ବନ୍ଧନ
ରହିଛି ରହିବ ଜନମ ଜନମ।
ସେମିତି ଅମର
I am in love, you are in love, we are in love, we are in love.
ଅଭିନେତା ରୁଦ୍ରଙ୍କ ସହ କେମିଷ୍ଟ୍ରି ଜମେ ନଳିନୀଙ୍କର। ଅଧିକାଂଶ ନାଟକରେ ଏହି ଦୁଇ ଜଣ ନାୟକ ଓ ନାୟିକା ଭୂମିକାରେ ନଜର ଆସିଛନ୍ତି।
ଆମ ପ୍ରେମ ଗୀତଟି କେମିତି ନିଆରା।
କେବଳ ଯେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକ ନଳିନୀଙ୍କୁ ପସନ୍ଦ କରନ୍ତି ତାହା ନୁହେଁ, ଖଳନାୟକଙ୍କ ସହ ତାଙ୍କର ଟକ୍କର ହୋଇଥାଏ ଜବରଦସ୍ତ।
ରାସ୍ତା କଡ଼ରେ ଗଡୁଥିବା ଥାର୍ଡ ଗ୍ରେଡ ମଚ୍ଚର ପାଇଁ ତୁ ମତେ ଆକ୍ଷେପ କରୁଛୁ?
ସେ ଥାର୍ଡ ଗ୍ରେଡ ଲୋକଟା ହେଲେ ତମେ କୋଉ ଫାଷ୍ଟ ଗ୍ରେଡର ଭିଆଇପିଟା କି?
ଏ ଟୋକି!
ସେ କେବେ କଇଁଚି କାକୁଡ଼ି ନଳିତା ପିତାର ନାୟିକା ତ ପୁଣି କେବେ କହିବା ଆଗରୁ କାହାଣୀ ଶେଷର। ଏସବୁ ଚରିତ୍ରକୁ ସେ ସୁନ୍ଦର ଭାବରେ ଷ୍ଟେଜରେ ଫୁଟାଇ ପାରନ୍ତି।
ତମେ କିଏ ମୁଁ ତମକୁ ଚିହ୍ନେ ନା, ତମେ କିଏ ମୁଁ ତମକୁ ଜାଣେ ନା। ଏଇ ସମ୍ପଦ ରାୟ ପାଇଁ ଆର୍ଯ୍ୟ ଦାସ ଆଜିଠାରୁ ହଜିଗଲା। ଏଇ ବା ସମ୍ପଦ ରାୟ ଏ ଦୁନିଆରେ ଏକା ଏକା, ସିଏ ଏକା।
ଗୋଟିଏ ସପନ ଦୁହିଁଙ୍କ ଆଖିରେ, ଜିଇବା ସାଥିରେ ମରିବା ସାଥିରେ, ଏକାଠି ଜଳିବ ଜୁଇ।
କେବେ ସେ ଭଉଣୀ, କେବେ ସେ ମା, ପୁଣି କେବେ ସେ ନାୟିକା। ସବୁ ରୋଲରେ ସେ ଜିଣନ୍ତି ଯାତ୍ରା ପ୍ରେମୀଙ୍କ ହୃଦୟ।
ମୁଁ ଥିବି ତୋ ପାଖରେ ସୁଖରେ ଦୁଃଖରେ, ତୁ ଥିବୁ ମୋ ପାଖରେ ମେଘରେ ଝଡ଼ରେ।
ତୁ ଥିଲେ ପାଖେ ମୋର କାହାକୁ ନାହିଁ ଡର।
ତୋ ପାଇଁ ହସିପାରେ, ତୋ ପାଇଁ ମରିପାରେ ମୁଁ, ତୋ ପାଇଁ ସାଥିରେ, ତୋ ପାଇଁ ସାଥିରେ।
ରାଜନୀତିର ପଶାପାଲି ଖେଳ, ଏଇ ଖେଳରେ କିଏ ଜିତେ ଆଉ କିଏ ହାରେ, କିନ୍ତୁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ଜିତିବାର।
କାଜଲ, ଆରେ ବାବା, ତମେ ଜାଣିଛ ମୋର ଭୁଲା ମନ, ସବୁ ଜିନିଷ ଟିକେ ମନେ କରିଦବନି? ଗଲ ଗଲ, ମୋ ATM କାର୍ଡଟା ଆଣିଲ। ଆରେ ତମେ ଏଠି ଚୁପଚାପ ବସିଛ କ'ଣ? ମୋର ଟିକେ ଅଫିସ ଡେରି ହେଉଛି ପରା। ଏ କାଜଲ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କାଜଲଙ୍କୁ ବହୁତ ଭଲ ପାଆନ୍ତି ସବ୍ ଇନ୍ସପେକ୍ଟର ସୁମନ ସାହାଣୀ। ତେବେ ନିଜ କର୍ତ୍ତବ୍ୟକୁ ଅଧିକ ସମ୍ମାନ ଦିଅନ୍ତି ଏହି ଅଭିନେତା ଜଣକ। ଡ୍ୟୁଟି ସମୟରେ କାହାରିକୁ ବି ଡରନ୍ତି ନାହିଁ ଏହି ଅଫିସର। ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଛି ବିଶ୍ୱ ଦରବାରର ନାଟକ ଅଙ୍ଗନବାଡ଼ି ଦିଦିରେ।
ଆରେ କଣ ହେଇଛି ତମର? ତମେ ଥରୁଛ କାହିଁକି? ଆରେ କାଜଲ, ଆରେ କଣ ହେଇଛି? ଆରେ ତମେ କିଛି କହୁନା କାହିଁକି? ଏ କାଜଲ, ଆରେ ଏମିତି ହସୁଛ କାହିଁକି? ଏ କାଜଲ, ଆରେ କଣ ହେଇଛି ତମର? କାଜଲ,
ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଅଭିନେତା ମୁନ୍ନା। ସୁମନ୍ତଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ନିଜ ପରିବାରକୁ ନେଇ ବେଶ୍ ଖୁସିରେ ସମୟ ମଧ୍ୟ କାଟନ୍ତି। ପରିସ୍ଥିତି ଏମିତି ଆସେ, ସୁମନ୍ତଙ୍କୁ ହଠାତ୍ ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ଘଟେ, ଦର୍ଶକେ ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମତେ ଲାଗୁଛି ମୋ ଉପରେ କିଏ ପ୍ରତିଶୋଧ ନେବାକୁ ଯାଇ ମୋ କାଜଲ ଏମିତି ଅବସ୍ଥା କରିଛି। ନା, ମତେ ମୋ କାଜଲକୁ ମେଡିକାଲ ନେବାକୁ ହବ ଆଉ ବୁଝିବାକୁ ହବ ମୋ କାଜଲର କଣ ହେଇଛି। ବାପା, ତମେ ମତେ କହିଥିଲ ନା, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ସତ ଛଡ଼ା ମିଛ କହିବୁନି, ନ୍ୟାୟକୁ ଭୁଲି କେବେ ଅନ୍ୟାୟ କରିବୁନି। ତମେ ଆଜି ଉପରେ ଥାଇ ଦେଖ ବାପା, ତମରି କଥାରେ ମୁଁ ବାଟ ଚାଲିଛି। ମୋ ସାଧୁତା ପାଇଁ ମତେ ଆଜି ଏଇ ଦଣ୍ଡ ମିଳିଲା। ମୋ କାଜଲ ପାଗଳ ହେଇଗଲା, ମୋ ସଂସାରଟା ଭାଙ୍ଗିଗଲା ବାପା, ମୋ ସଂସାରଟା ଭାଙ୍ଗିଗଲା। ନାଇଁ, ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ସାହସ ସହିତ ଶତ୍ରୁକୁ ସାମ୍ନା କରିବି। ମୁଁ ଏ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଭାରତ ମାତାକୁ ଛୁଇଁ ଶପଥ କରିଥିଲି, ମୋ ସ୍ତ୍ରୀ ପାଗଳି ହେଇଗଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବିନି। ଗୋଟିଏ ସ୍ତ୍ରୀ ପାଗଳି ହେଇଯାଉ, ମୁଁ ଗୋଟିଏ ସ୍ତ୍ରୀକି ସୁରକ୍ଷା ଦେବି।
ସେହିପରି କୋଣାର୍କ ଗଣନାଟ୍ୟର ଆଉ ଏକ ନାଟକ ହେଉଛି କହିବା ଆଗରୁ କାହାଣୀ ସରେ। ଏହି ନାଟକରେ କଏଦୀ ଭୂମିକାରେ ନଜର ଆସିଥିଲେ ଜଲିଉଡର ଏହି ଅଭିନେତା ଜଣକ।
ତମମାନଙ୍କର ନେତା ଜୀବନ ପଟ୍ଟନାୟକ ତମକୁ ପ୍ରଶ୍ନ କରୁଛି, କଣ ପାଇଁ ତମେ ଖାଇବା ଥାଳିକି ଫିଙ୍ଗି ଦଉଛ? ଯୋଉ ଦେଶର ସରକାର ସାଧାରଣ ମଣିଷମାନଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ସେଇ ସରକାର ଆମ ଭଳି ଗୁଣ୍ଡା ବଦମାସ ମର୍ଡରିଆ ସେମାନଙ୍କୁ ତିନି ଓଳି ଖାଇବାକୁ ଦଉଛି। ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଥରେ ଚିନ୍ତା କରି ଦେଖ। ଭାରତ ବର୍ଷରେ 1382 ଜେଲରେ ପାଖାପାଖି 5 କୋଟି କଏଦୀ ଅଛନ୍ତି। ସେମାନଙ୍କ ଭରଣ ପୋଷଣ, ଡାକ୍ତର ଖର୍ଚ୍ଚ ବାବଦକୁ ସରକାର 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭଳି ଅସାମାଜିକ ମଣିଷମାନଙ୍କ ପାଇଁ ସରକାର ଆଉ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଆରେ ଅନ୍ୟ ଦେଶମାନଙ୍କରେ ଚୋରିକି ଡକାୟତ କଲେ ସେମାନଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିଦିଆଯାଏ, ମର୍ଡର କି କ୍ରାଇମ୍ କଲେ ସେମାନଙ୍କ ଆଖି କିଡନୀ କାଟି ନିଆଯାଏ। ହେଲେ ଆମ ସରକାର ଆମକୁ ତା ନ କରି ଆମକୁ ଭଲ ବାଟକୁ ଆଣିବା ପାଇଁ ଏଇ ଜେଲକୁ ପଠେଇ ଦଉଛି। ଆମକୁ ଖାଇବାକୁ ପିନ୍ଧିବାକୁ ଦେଇ ଆମ ପାପକୁ ସେ ଦଉଛି, ଆମ ବୋଝକୁ ସେ ମୁଣ୍ଡରେ ମୁଣ୍ଡଉଛି। ଆରେ ଏଭଳି ସରକାରକୁ ମୁଣ୍ଡିଆ ମାରିବା କଥା, ଈଶ୍ୱର ଭଳି ପୂଜା କରିବା କଥା, କିନ୍ତୁ ଆମେ ତା ନ କରି ତା ତିନି ଓଳି ଖାଦ୍ୟକୁ ପାଦେ ଆଡ଼େଇ ଦେଇ ହରତାଳ କରୁଛେ।
କଏଦୀମାନଙ୍କର ସେକ୍ରେଟାରୀ ଜୀବନ ଭୂମିକାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ। ସରକାରଙ୍କର ଗୁଣଗାନ କରୁଥିବା ଜୀବନ ଅନ୍ୟ ସମସ୍ତ କଏଦୀଙ୍କ ଜୀବନ ବଦଳାଇବାରେ ସଫଳ ହୋଇଥିଲେ। ତେବେ ମୁନ୍ନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ନାଟକର ଏକ ଗୀତରେ ନାୟିକାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ଅଭିନେତା ଜଣକ।
ଅତର ଅତର ହଳଦୀ ପତର ମଥାରେ ଦେ ସିନ୍ଦୁର, ଫୁଲ ସବାରିରେ ନେଇ ଯାରେ ମତେ କନିଆ ସଜେଇ ତୋର, ରେ କନିଆ ସଜେଇ ତୋର।
ସମୟ ହେଇନି, ଲଗନ ଆସିନି, ଡେରି ଅଛି ତିଥି ବାର, ତଥାପି ତ ଦେହ ଛୁଇଁ ମୁଁ କହୁଛି, କରିବି ତତେ ନିଜର, ଓ କରିବି ତତେ।
ନାଟକ ଆରମ୍ଭରୁ ରେକର୍ଡ ଡ୍ୟାନ୍ସ ହୋଇଥାଏ। ଏହି ଡ୍ୟାନ୍ସକୁ ଏନ୍ଜୟ କରିଥାନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରଙ୍ଗିଲା ରେକର୍ଡ ଡ୍ୟାନ୍ସ।
ଚିପିକି କଲା ରେ ଗେଲ।
ପୁରୀ ଯେବେ 17 ହେଲା, ଘର ବାଟେ ମୋହର ଯାତ୍ରା ହେଲା।
ନାଲି ଗୁଲୁ ଗୁଲୁ ଗୋଲାପ ଫୁଲ ଗାଲ ଚିପିକି କଲା ରେ ଗେଲ।
ରାଜକଲା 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 ଅଣ୍ଟା ରାଜକଲା, ରସିଆ କଟାଚ କଲା, କହିଲି ଜବାନୀ ନାଇଁ ପାରେ ଜାନି, କହିଲି ଜବାନୀ ନାଇଁ ପାରେ ଜାନି। ନନ ରଟି ବାଉରା ବାଉରି କଲା।
ପତଲି କମଲ ହସିଗଲା।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି ଯାତ୍ରାର କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ ପୁଣି କେବେ ଫନି ଡାୟଲଗ୍ ମାଧ୍ୟମରେ ଦର୍ଶକଙ୍କୁ ହସେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ଏଇ ମୋର ଟିକେ ଆଶା ହଉଛି ବାଲ୍ୟଲୀଳା।
ହଁ, ବାଲ୍ୟଲୀଳା? ଏ ଭଗବାନ, ଇଏ କି ଯୁଗ ହେଲା, ଇଏ ବୃଦ୍ଧ କାଳେ ବାଲ୍ୟଲୀଳା।
ନା ରେ ନା ରେ, ବାଉନ ବାଉନ ରେ ବାଉନ ବାଉନ, ଢେର ଦିନ ହେଲା ଛାଡ଼ିକି ବିମୁଖ ହେଇଯାଇଥିଲି। କାହିଁକି କାଳିଆ ନେଇକି ଏବେଳରେ ସିଆଡ଼େ ମୁଣ୍ଡଟା ପୁରେଇ ଦେଲା ବାପା, କିଛି ଆଦି ଅନ୍ତ ପାଉନି। ତା ବାଦେ ମୁଁ ଲକ୍ଷ୍ୟ କରୁଛି ସବୁ ଦୋଷ ଏଇ ସଂସାର।
ସଂସାର?
ହଁ।
ମୁଁ କଣ କଲି ଅଜା?
ତୁ ଏଇ ଢିଲା ଜାମା ସବୁ ପିନ୍ଧୁଛୁ କାହିଁକି?
ଢିଲା?
ମୋ ଜୀବନକୁ ଦହଗଞ୍ଜ କରି ଖାଉଛୁ।
ତମେ ବୁଝିପାରୁନ ଅଜା, ଗରମ ଲାଗୁଛି ତ ସେଇଥିପାଇଁ ଟିକେ ଢିଲା ପିନ୍ଧି ଦେଇଛି, ଥଣ୍ଡା ଲାଗିବ।
ତତେ ସିନା ଗରମ ହଉଛି, ସିଆଡ଼େ ମୋ ଜୀବନ ଛାଡ଼ି ଯାଉଛି, କିଏ ବୁଝୁଛି? ମୋ ଶରୀର ଖରାପ ହେଇଗଲାଣି, ସେ କଥା କିଏ ବୁଝିବ? ରେ ବାଉନ, ତୁ କହିଲୁ ମୋ ଆଗରେ ବସି ଗୀତା ଭାଗବତ ପଢ଼ିବା ଲାଗି। ବାପା ଅଧେ ଦି ଅଧା ପଢିଥିଲେ ଯାଇ କଥେ ରେ, ରାତି ଦିନ 24 ଘଣ୍ଟା ମୋ ଆଗରେ ବସି ଭାଗବତ ପଢ଼ିଲା। ସେ ଯେତେବେଳେ ଭାଗବତ ପଢ଼ିଲା କୋଉଠିକି ଅନେଇ ପଢ଼ିଲା? ତଳକୁ ଅନେଇଲା, ମାନେ ଅନେଇଲା ବହିକି। ସେ ଯେତେବେଳେ ଅନେଇଲା ତଳକୁ, ମୁଁ ଆଉ ବସିବି କାହିଁକି? ମୋର ଅନେଇଲି।
ପାଟିଟାକୁ ଏମିତି କରୁଛ, କଣ ଖାଇବ ନା କଣ ଅଜା?
ଏ ଛାମୁ ଦାନ୍ତ କଟିଲାଣି, ଆଉ କଣ?
ଏ ଅଜା, ଛାମୁ ଦାନ୍ତ କଟୁ, କଣ ଖାଇପାରିବ କହୁନ, ମନ କରୁଛ, ମୁଁ ତମକୁ ଦେବି।
ଦବୁ?
ହଁ, ଦେବି।
ତୋର ଇଣ୍ଟରେଷ୍ଟ ଅଛି?
ହଁ, ମୋର ଇଣ୍ଟରେଷ୍ଟ ଅଛି, ମୁଁ ତମକୁ ଦେବି, କଣ ଖାଇବ କୁହ।
ତାହେଲେ ଗୋଟେ କାମ କର।
କଣ ଅଜା କହୁନ?
ଗୋଟେ କାମ କର, ତୁ ମୋ ଭାର୍ଯ୍ୟା ହେଇଯା।
ଭାଜା?
ହଁ, ମୋ ସ୍ତ୍ରୀ ହେଇଯା।
ଭାଜା କଣ ବା? କଣ କହିଲ ତମେ?
ବେଶୀ ଦିନ ନୁହଁ, ପକ୍ଷେ ପାଇଁ।
ଏ ତମ ପରେ ମରିବାକୁ ବାହାରିଲଣି, ଆଉ 15 ଦିନ ପରେ ତମ ଜୀବନ ଯିବ।
ଖାଲି ଟିକେ ସେବା, ସେବା, ସ୍ତ୍ରୀ ସେବା ଟିକେ ଦରକାର ଆଉ।
ବାପା, ବାପା, ଇଏ ଯୁଗୁଣିଖିଆ ବୁଢାଟାକୁ ତ ଘରେ ରଖିଲ, ସେ ବାଡ଼ି ଭୁଷ କହିଲାଣି, ଏବେ ମତେ ହବ। ଯୁଗୁଣିଖିଆ ପିପାଛିଆ ବୁଢା, 15 ଦିନ ଅପେକ୍ଷା କରିପାରିବିନି, ଆଜି ତାକୁ ମୁଁ ଫାଇନାଲ ମାରିଦେବି, ମାରିଦେବି। କାଇଁ ମତେ ଅଟକୁଛ କହିଲେ? ସେ କେମିତି କଥା ତମେ ଶୁଣିପାରୁନ?
ବେ, ତୁ କିଛି ବୁଝିପାରୁନୁ।
କଣ ହେଲା? ସେ ଏତେ ବଡ କଥା କହିଲା, ମୁଁ ବୁଝିପାରୁନି, ମୁଁ କଟି ଛୁଆ ହେଇଛି। ଠିକ ଅଛି, ତମେ କଣ ବୁଝ, ମତେ ବୁଝେଇଦେଲ।
ବା।
ବେ, କୋଟି କୋଟି ଟଙ୍କାର ଜିନିଷଟା ହାତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ମାନେ?
ତୁ ରାଜି ହେଇଯା।
ବାପା, ମୁଁ ଦେଖ ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଣି ଏ ଧୋତଡ଼ା ବୁଢାକୁ ବାହା ହେବି?
ଓ ବାପା,
ଗାଁ ଲୋକ ଜାଣିଲେ ଜାଣି କଣ କହିବେ ଜାଣିପାରୁଛ?
ବେ, ଗାଁ ଲୋକ ଆସିକି କେମିତି ଜାଣିବେ? ଆରେ, ଘର ଭିତର କଥା, 15 ଦିନ ମାତ୍ର ଚୁପଚାପ ହେଇଯିବ। ଏଠି କଣ ଢୋଲ ମହୁରି ବାଜୁଛି, ଗାଁ ଲୋକ ଜାଣୁଛନ୍ତି?
କଣ ହେଲା? ବାହାଘରକୁ ପୁଣି ଘର ଭିତରେ ଚୁପଚାପ କରିବ? ଠିକ ଅଛି, ମତେ ବାହା ହେବାକୁ କହୁଛ ତ, ମୁଁ ସିଧା ମନା କଲି ଏ ବୁଢାକୁ ବାହା ହେବିନି କି ତା ସେବା ଯୋଉ କରୁଥିଲି ସେବା ଆଉ କରିପାରିବିନି, ବାସ୍।
ମଣିଷ ହନୁମାନ ପଇସା ମୂଲ୍ୟ କେତେ ଜାଣିଛୁ ନା?
ଗୋଟେ କାମ କରିବୁ ବାଉନ?
କଣ କର?
ଏଇ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାବେଳିଆ ବାଜେ, ସେଇଟା ବଜେଇବୁ କି?
କୋଉ ଗୀତଟା କହୁନା?
ଏଇ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାବେଳିଆ ବଜଉନୁ ନା ରେକର୍ଡ।
ଓହୋ ଯା ବୁଲା ତ କେତେ ଗୀତ ବଜଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯାଏ, ସେମିତି ଗାଉନାହାନ୍ତି ନା।
ଗୀତ ନାଁ କୁହ।
ସେମିତି କହୁଛନ୍ତି।
ଏ
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ତା ନଡ଼ିଆ ତେଲ ନା କିରାସିନ ତେଲ ସେଟା ନୁହେଁ ବେ।
ହଁ,
ଏଇଟା ଇଏ ହେଟା କ'ଣ ଗେଣ୍ଠା ଠିକ ତାଳରେ ମନେ ପଡୁଛି କି?
ହଁ, ମନେ ପକେଇ କୁହ।
ଇଏ ହଁ ହଁ, ମନେ ବେ, ହଁ ମନେ ପଡ଼ିଲା ବେ।
କଣ କର?
ବାବା ସଲେଲେ, ବାବା ସଲେଲେ, ସଲେଲେ ସଲେଲେ ହେ ମାତା ସ୍ୱାହା।
ବାପା, ବାବା ସଲେଇଲେ ମାତା ସୁହା ଶିଖିଛ? ଶିଖିଛ ଯଦି ଗାଁ ମୁଁ ନାଚୁଛି।
ମା, ମୋର ସିଆଡ଼କୁ ଚାଷ ନାହିଁ, ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ ଫେରିବି।
ହଁ, ତୁ ଯା।
ହଁ, ତମେ ବଜାର ଯାଉଛ? ନାଇଁ ନାଇଁ, ବାପା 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 ବାପା, ତମେ ବଜାରକୁ କାହିଁ ଯାଉଛ?
ହଁ, ଏଇ ଏଇ ଚଗଲା, ଏଇ ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
ଶୁଣ ବାପା, କଣ ଦରକାର ମୁଁ ନେଇ ଆସିବି। କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି, ବାପା ଯାଆନ୍ତି।
ଆଉ
ତୁ
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ ଆଜିକାଲିଆ ଛୁଆ, ତୁ ପାରିବୁନି। ତୁ କ'ଣ? ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ, ତୁ ସେ ଟିଭିରୁ ଶିଖୁଛୁ କ'ଣ?
କଣ ଶିଖିବା ପାଇଁ ଟିଭି ଦେଖନ୍ତି?
ଆଉ କ'ଣ
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ସିରିଏଲ ନୁହଁ, ସିରିଏଲ।
ବା ସେ ଟିଭିର ଦେଖଉଛି ଘନା ଘନ, ମୁଁ ଦେଖୁଛି ଯୋଉ ଇଏ କରଞ୍ଜ ତେଲ ପକଉଛି, ମଲା ସାପ ଉଠୁଛି, ଇଏ କ'ଣ?
ସାପ, ହଁ ଅଜା ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି, ସେଇଟାକୁ ନାଚୁଛି ଏଇ ଗୀତରେ।
ହଁ, ସେଇ ଟିଭି ନାଚ ତ ମୋର ଦରକାର।
ଚଳିବ କି? ହଁ, ଠିକ ଅଛି।
ପକାନି ପକାନି ପକାନି। ହଁ।
ହଲ୍ଲେ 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 କେବେ ଟୋକାଟା ଫସିଗଲା, ହିଲେ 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 ଅଲ୍ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ ଛେଲେ, ପଛେ ପଛେ ମୋର ବୋଲେ, ଦେଖିଲେ ମତେ କହୁଛି ତୋର ଓଢ଼ଣୀ ଟିକେ ହଲିଲେ। ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ହେ ମାତା ଚିଲ୍ଲେଇଲେ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟକ ସୁବାସ ବେହେରାଙ୍କ ଯାତ୍ରା ଅଭିନୀତ ଅଭିନୟର ଖାସ୍ ଝଲକ, ନୂଆ ନାଟକ, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।